ଏଇ ଡ୍ରେସଟା ଇଏ ବେଶୀ ପିନ୍ଧୁଛି, ଏଇ ଡ୍ରେସଟା ପିନ୍ଧୁଛି।
ଏ ଡ୍ରେସଟା ତାକୁ ଭଲ ଲାଗୁଛି ଆଉ ତତେ ଭଲ ଲାଗୁଛି ମାଟା? ଓଇ, ସେ ତ ଦିନର ଦି ଚାରି ହଳ ଡ୍ରେସ୍ ଚେଞ୍ଜ କରୁଛି ତାର।
किसी को घटाऊं मैं किसी को तुम्हारे।
ଏତେ ପରିଶ୍ରମ କରି କରିଛ, ଖାଅ ଖାଅ।
ମୁଁ କହିଲି ସେ ବାଦାମ ଭାଜି ପକେଇଥିଲା, ପୋଡ଼ି ପକେଇଥିଲା। ମୁଁ କହିଲି ପୋଡ଼ିକି ପକେଇଛି।
ମାନେ କ'ଣ କାଜୁ ନା ମାଟି? ଏଇ ନାଳେଇ, ତୋ ପାଇଁ ସ୍ପେଶାଲ ହେଇଛି ହେଲା। ତ ବାଇନ ପାଇଁ ଚଟପଟି ସ୍ପେଶାଲ ହେଇଥିଲା। ତ ସେଦିନ ଟିକେ ଅଧିକ ଭଲ ଲାଗୁଥିଲା, ଆଜି ମାନେ ଠିକ୍ ଠାକ୍ ଅଛି। ଭଲ ଲାଗୁନି? ଭଲ ଲାଗୁନି। ଏବେ ମୁଁ ବାଡ଼ି ଭିତରକୁ ପଳେଇ ଆସିଛି ଲେମ୍ବୁ ନେବା ପାଇଁ। ତ ବହୁତ ଲେମ୍ବୁ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲେମ୍ବୁ ହେଇଛି, ବହୁତ ସାରା ଲେମ୍ବୁ ହେଇଛି। ସେପଟେ ସବୁ ଗଛ ଲଗା ହେଇଛି। Hello friends, welcome back to the my YouTube channel. ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ପୁରା ବିନ୍ଦାସରେ ଅଛି। ତ ଏବେ ଆସିକି ବାହାରେ ଟିକେ ବୁଲୁଛି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଜି ଆମ ପୁଅ ଶୋଇପଡ଼ିଛି, ଝିଅକୁ ଭାଉଜ ଧରିଛନ୍ତି। ତ ସେଥିଲାଗି ମୁଁ ଆସିକି ଟିକେ ବାହାରେ ବୁଲୁଛି, ନହେଲେ ଏପଟକୁ ତ ମୁଁ ଆସେନି, କାହିଁକିନା କୁହନ୍ତି ଯେ ଛୋଟ ପିଲାଙ୍କୁ ନେଇକି ବେଶୀ ବାଟ ମାନେ ବାହାରକୁ ବୁଲାବୁଲି କରନ୍ତିନି। ତାଙ୍କର ତ ଜମା ବି ଘରୁ ବାହାରୁଥିଲେନି। ଜେଜେମା ଆସିବା ପରଠୁ ଟିକେ ଦାଣ୍ଡକୁ ମାନେ ଘରୁ ବାହାରକୁ ବାହାରୁଛନ୍ତି। ଆଉ ମୁଁ ତ ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ହେବ ବ୍ଲଗ୍ ଫ୍ଲଗ୍ କିଛି ବନଉନି, କାହିଁକିନା ମୋତେ ଟାଇମ୍ ମିଳୁନି। ତ ଜେଜେମା ଥିଲେ ତ ସବୁ ଠିକ୍ଠାକ୍ ଥିଲା। ତ ଜେଜେମା ଯେହେତୁ ତାଙ୍କ ଘରକୁ ଯାଇଛନ୍ତି, ତ ସେଥିପାଇଁ ଟାଇମ୍ ମିଳୁନି। ତ ନଣନ୍ଦ ଭାଉଜ ପୁରା କାମ, ମାନେ ଦୁଇଟା ପିଲାଙ୍କୁ ସମ୍ଭାଳିକି ରୋଷେଇବାସ କରିବା ବହୁତ କଷ୍ଟ। ଯେଉଁମାନଙ୍କର ଟ୍ୱିନ୍ସ ବେବି ଥିବ ମାନେ ଅଛି, ସେମାନେ ଜାଣିପାରିବେ। ତ ବହୁତ କଷ୍ଟ, ସେଥିପାଇଁ ଟାଇମ୍ ମିଳୁନି ବ୍ଲଗ୍ ବନେଇବା ପାଇଁ। ତ ଆଜି ଭାବିଲି କି ବୁଲୁଥିଲି, ବ୍ଲଗ୍ ବନେଇବାର କିଛି ଇରାଦା ନଥିଲା ଆଜି। ତ ଏବେ ଆସିକି ବୁଲୁଥିଲି, ଭାବିଲି କି ବ୍ଲଗ୍ ବନେଇବା, କିନ୍ତୁ ଆଗକୁ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ବି ନିଜେ ବି ଜାଣିନି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ତ ଆସନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ମୁଁ ଏବେ ଟିକେ ଯାଉଛି, ସନ୍ଧ୍ୟା ହେଇ ଆସିଲାଣି, ବାଡ଼ିକି ଯିବି। ତ ବାଡ଼ିରୁ ଦୁଇଟା ଲେମ୍ବୁ ନେଇକି ଯିବି, କାମ ଅଛି, ସେଇଟା ଆପଣମାନଙ୍କୁ ଦେଖିବି କ'ଣ କାମ ଅଛି। ତ ଏବେ ମୁଁ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ମାଟି ଏଇ ନାଳେଇ, ଜହ୍ନ ଆସିଲାଣି ଅନ୍ଧାର। ମାଟା ଏଇ ଅନା ଟିକେ ଚଣ୍ଡୀ, ଅନ୍ଧାର ଦେଖାଯାଉଛି ବଡ଼ ବାପ ଛୁଆ ଅନ୍ଧାର। କାର? କାହ୍ନାର ଏକାଦଶୀ। ହୁଁ।
ହଁ, ତୁ କଣ ମୁଁ କଣ କରେ, ଖାଲି କଣ ଫେରିବ ତାକୁ 500 ଟଙ୍କା।
ମାଟା ଅନେଇଛୁ। ଏଇ ହସ ଟିକେ, ହସୁଲ ଚଣ୍ଡୀ।
2000 ଟଙ୍କା ନଉଛି ଆମ ପାଖରୁ।
ହସି ତ ଟିକେ। ହସିବନି? ଇଏ ତ ଆଉ ଖାଇନି। ଏବେ ମୁଁ ବାଡ଼ି ଭିତରକୁ ପଳେଇ ଆସିଛି ଲେମ୍ବୁ ନେବା ପାଇଁ। ତ ବହୁତ ଲେମ୍ବୁ ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲେମ୍ବୁ ହେଇଛି, ବହୁତ ସାରା ଲେମ୍ବୁ ହେଇଛି। ସେପଟେ ସବୁ ଗଛ ଲଗା ହେଇଛି। ଆପଣଙ୍କୁ ଆଉ କେଉଁଦିନ ଦେଖିବି ବାଡ଼ିରେ ମାନେ ମାମୁଁ କି କି ଗଛ ସବୁ ଲଗେଇଛନ୍ତି। ଏଇ ଦୁଇଟା ଗଛରେ ବହୁତ ଲେମ୍ବୁ ହେଇଛି। ମୋତେ ଲାଗୁଛି ଏଇ ଗଛଠାରୁ ଏଇ ଗଛର ଅଧିକ ଲେମ୍ବୁ ହେଇଛି। ଦେଖନ୍ତୁ, ଏ ଲେମ୍ବୁ ତ ବଡ଼ ହେଇନି, ଆହୁରି ମାନେ ବଡ଼ ହେବ। ତ ଗୋଟେ ମୁଁ ଦୁଇଟା ତୋଳି ସାରିଛି, ଆଉ ଗୋଟେ ନେବି, ଦେଖିବା କେଉଁଟା ବଡ଼ ଅଛି। ତ ତିନିଟା ଲେମ୍ବୁ ହେଇଗଲା ମୋର। ଆକ୍ଚୁଆଲି ଦୁଇଟା ଲେମ୍ବୁ ଦରକାର ଅଛି, ଆଉ ଗୋଟେ ଲେମ୍ବୁ ଦଳାଦଳି କରିକି କାଲି ଖାଇବା। ତ ବେଶୀ ଲେମ୍ବୁ ନେବିନି, କାହିଁକିନା ବାଡ଼ିରେ ତ ଅଛି, ଏତେ ଲେମ୍ବୁ ନେଇକି ଘରେ ନେଇକି ଶୁଖେଇବା କିଛି ଦରକାର ନାହିଁ। ତ ଖାଲି ବେକାରଟାରେ ଶୁଖିବ, ଯେତେବେଳେ ଦରକାର ହେବ ଦଳାଦଳି କରିକି ଯେତେବେଳେ ଖାଉଛୁ ଆସୁଛୁ ବାଡ଼ିରେ ନେଇକି ଯାଉଛୁ। ଏବେ ମୁଁ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ଘରକୁ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏବେ ଘରକୁ ଯାଉଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ନା, ବାଟରେ ବେଶୀ ଟାଇମ୍ ରହିବାଟା ଠିକ୍ ନୁହେଁ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା।
କୁ କୁ ଆମେ ସେ କଥା କହିବୁ।
ମା ଠିକ, ମା କାଲି ଆସେ ନା ଠିକ।
ସେ କାନ୍ଦିବନି, ସେଇଟା ଅନେଇଥାଏ। ଆଉ ଚୁପ୍ ହେଇଗଲା ମାନେ ଖାଲି ମ୍ୟାଉଁ ମ୍ୟାଉଁ। ଭାବୁନୁ।
ମାଟି।
ଭାବୁନୁ।
ମାଟି ଲୋ ଲୋ, ଚଣ୍ଡୀ ଚଣ୍ଡୀ କେମିତି ହାତକୁ ଉଠେଇକି କେମିତି ହଉଛି।
ଏଇ ଡ୍ରେସଟା ଇଏ ବେଶୀ ପିନ୍ଧୁଛି, ଦେଖୁଛି, ଏଇ ଡ୍ରେସଟା ପିନ୍ଧୁଛି।
ଏ ଡ୍ରେସଟା ତାକୁ ଭଲ ଲାଗୁଛି। ଆଉ ତତେ ଭଲ ଲାଗୁଛି ମାଟା? ଓଇ।
ଭାବୁନୁ।
ସେ ତ ଦିନର ଦି ଚାରି ହଳ ଡ୍ରେସ୍ ଚେଞ୍ଜ କରୁଛି ତାର।
କିଏ ଇଏ?
ହଁ, ମତେ ପକଉଛି। ଚଣ୍ଡୀ।
में किसी को घटाओं में किसी को तुम्हारे।
ଏତେ ପରିଶ୍ରମ କରି କରିଛ, ଖାଅ ଖାଅ।
ମୁଁ କହିଲି ସେ ବାଦାମ ଭାଜି ପକେଇଥିଲା, ପୋଡ଼ି ପକେଇଥିଲା। ଆଁ? ମୁଁ କହିଲି ପୋଡ଼ି ପକେଇଛି।
ମାନେ କ'ଣ କାଜୁ ନା?
ହଁ।
ହଁ, ଟିକେ ପୋଡ଼ି ହେଇଛି।
ଡୁଡୁ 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 ଡୁଡୁ। ମୁଁ ଆସେ ମାର୍କେଟରୁ।
ଯା, ପାମ୍ପଡ଼ ନେଇକି ଆସିବୁ ଯା।
ପାମ୍ପୁଡ଼ି ପାମ୍ପୁଡ଼ି।
ଚଟପଟି ହବ ବା।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ମୁଁ ଖାଉଥିଲି।
ଜାଣିନୁ କିଛି ତୁ ତ। ଗାଁରେ ରହି ଜାଣିବୁ।
ଏଇଟା ତ ପାମ୍ପୁଡ଼ି ନୁହଁ।
ଏଟା ଇଏ ବା ମକା, ଏଗୁଡ଼ା ମକା।
ନା, ଏଇଟା
ତୋ ବେଲା ବଡ଼ ଦେଖାଯାଉଛି, ତୋ ବେଲା ବଡ଼ ଦେଖାଯାଉଛି।
ଚାଟ ଦୋକାନ ଆଣିଥାନ୍ତା।
ଏଟା ଚାଟ ଦୋକାନରେ ଏଗୁଡ଼ା କୋଉଠି?
ଆମର ଚଟପଟି ପାଇଁ ପ୍ରିପାରେସନ ଚାଲିଛି।
ଗୋଲ ବାଲା ଚାଟ ବାଲା।
ଆଣିନଥିଲା ଯୋଉ ଏଇଭଳିଆ ଯୋଉ ଏଡ଼ିକି ଗୋଟେ ଖଣ୍ଡ ଖଣ୍ଡ।
ମଟର ସିଝା ହେଇଛି।
ଚାଟ ଦିଅ ଯୋଉ ଆକୁ ବି ଦିଅ, ସେଟାକୁ ଦିଅ।
ଦେଖିବା ପାଗଳା କେମିତି ଖାଇବୁନି କହୁଛୁ ଅଳ୍ପ।
ମତେ ଅଳ୍ପ ମାନେ ସେତିକି।
ହଉ ହଉ ହଉ, ଏତିକି ତ?
ଏତିକି।
ଆଁ?
ଆଉ କଣ?
ଆହୁରି କମ୍ ତ?
ଏତିକିରେ ଏଗୁଡ଼ା ପଡ଼ି ସାରିଲା ବେଳେ ବେଶୀ ହେଇଯିବ ନା ଆଉ।
ହଉ ହଉ, ହେଲା। ଆଉ ବାଇନ ଖାଇବ। ପାଣି।
ପାଣି ପକା।
ପାଣିଟା ପାଣି କାଢିଦଉଛି।
କିଛି ମଟର ଗୁଡ଼ା।
ସବୁ ତ ଏକାଥର ହବ ପୁଣି। ତ ଲେମ୍ବୁ ଗୋଟେ, କାକୁଡ଼ି, ବ୍ୟାକ୍ କ୍ୟାମେରାରେ ଦେଖ। ଲେମ୍ବୁ, କାକୁଡ଼ି, ପିଆଜ, ସେଉ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଇଟା ଆମେ ଚାଟ୍ ଦୋକାନରୁ ନେଇ ଆସିଛୁ ପାମ୍ପଡ଼ି କିଛି। ଆଉ ଆମର ମଟର। ତେବେ ଗୋଳାଗୋଳି କରିବା, ତେବେ ଗୋଳାଗୋଳି କରିବା। ତମେ ଖାଇବନି ନା ଲେମ୍ବୁ? ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ, ତା ସ୍ୱାଦ ଅନୁସାରେ ସେ ଲୁଣ ପକେଇ ସାରିଛି।
କୋଉ ଏଥିର?
ଇଆ ପାମ୍ପୁଡ଼ିର।
ଏଥିରେ ଇଏ।
ଏମିତି ତ ଗୋଳେଇବ ନା।
ତୁ ଗୋଳାନି। ସିଏ ଗୋଟେ ମଗ ଫଗ ରଖନ୍ତି, ନହେଲେ ଗ୍ଲାସ୍ ରଖନ୍ତି ନା।
ଦେଇକି ଠାକ୍ ଠାକ୍ ଦିଥର ପିଟି ଦେ।
ହୁଁ, ଆମେ କ'ଣ Chaat ବାଲା, ଚଟପଟି ବାଲା ନା।
Ready. ରେଡି।
ଏଥିରେ ମୁଗ ପକାନ୍ତି ନା?
ମୁଗ ସୋଲାଟା ପକେଇକି ନା ଭଲ ଲାଗେ।
ସେଟା ଆମକୁ ଭଲ ଲାଗେନି, ଭେଟସିଆ ଲାଗିବ।
କାହିଁକି ବେଶୀ ଲାଗେ?
ମତେ ଭଲ ଲାଗେ।
ମତେ ତ ମୁଗ ମୁଁ ଖାଇନି।
ହେଁ?
ଆଳୁ ପକେଇକି ଖାଇନି, ମତେ ଭଲ ଲାଗେନି।
ଭଲ ଲାଗେ?
ନା, କିନ୍ତୁ ୟା ଦେହରେ ପଡ଼ିଲେ ଖାଇବି।
ନା, ମତେ ଭଲ ଲାଗେନି।
ନା ରେ।
ଗୋଟେ ଜାଗା ଆଣିବା।
ନା ରେ, ବିରକ୍ତି କରେଇଦେଲୁ ହେସ୍। ସଞ୍ଜବେଳୁ ତୁ କାନ୍ଧରେ ବସିବି ଓହ୍ଲେଇବିନି, କିଏ କଣ କରିବ କଣ? ଏଇ ତ ବିରକ୍ତି କରିଦେଲାଣି।
ତମ ଚଟପଟି ଏବେ ରେଡି ହେଇଯାଇଛି, ଦେଖିବା ଖାଇକି।
ନା ଲୋ, ଏଇ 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 ଏଇ, ତୁ ଯା ତ ମୋ କତିକି ଯା। କାନ୍ଦୁଛୁ ନାଚିବି।
ଏକ୍ସଟ୍ରା ଅବଜର୍ଭ।
ଏତିକି ଭାଉଜଙ୍କର ହେଇଯିବନି?
ହେଁ, କିଏ କହୁବୁ ତ ଅଳ୍ପ, କିନ୍ତୁ
ପକେଇଥିବାର।
ଅଧିକା ଥାଉ, କାହିଁକିନା ଆମେ ନେଇପାରିବା।
ହୁଁ, କିନ୍ତୁ ତମେ ନେଇପାରିବନି ନା।
ବାବାଟା
ବିନା ଖଟାରେ କ'ଣ ଭଲ ଲାଗିବ ନା?
ବେଶ।
ଏଁ?
ଖଟାଟା ମେନ୍ ଜିନିଷ।
ଚଟପଟର ଖଟା ମେନ୍ ଜିନିଷ, କିନ୍ତୁ ଭାଉଜ ଖଟା ଖାଇବେନି।
ଚଟପଟା।
ତେନ୍ତୁଲି ଖଟା ପକେଇଲେ ଆହୁରି ଭଲ ଲାଗେ।
ଗେହ୍ଲା ଛୁଆ।
ଏ ଲେମ୍ବୁ ବି ଭଲ ଲାଗିବ।
ଭଲ ପିଲା, ଭଲ ପିଲା ଯେ ଶୋଇ ପଡ଼ିବ, ବୁଝିଲୁ? ବୁଝିପାରୁଛୁ?
ଭଲ ଲାଗିବ।
ଭଲ ପିଲା, ଭଲ ପିଲା ଯେ ଶୋଇ ପଡ଼ିବ, ବୁଝିଲୁ? ବୁଝିପାରୁଛୁ ମୋର କଥା?
ପାଗଳାଇ, ଏଇ ଲେମ୍ବୁକୁ, ଲେମ୍ବୁ ଖାଇବୁ କିନ୍ତୁ ଖଟା ଖାଉଛୁ ବୋଲି ଏକ୍ସପ୍ରେସନ୍ ଦେବୁନି। ଖାଇପାରିବୁ?
କଣ ଲେମ୍ବୁ ଖାଇବୁ?
ଲେମ୍ବୁ ପୁରା ଚୋବେଇକି ଖାଇବୁ, କିନ୍ତୁ ଖଟା ଖାଉଛୁ ବୋଲି ଏକ୍ସପ୍ରେସନ୍ ଦେବୁନି।
ହଁ।
ଆଣ, କେମିତି ଖାଇ।
ମିଠା ଖାଇଦେଲାଣି।
ହଁ, ଆଣ ଆଣ।
ନା।
ଆଉ କହୁଛୁ ପାରିବନି ତ, ମୁଁ ପାରିଦେବି। ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ଆଉ ଟିକେ ଲେମ୍ବୁ ପକେଇବା, ମଞ୍ଜି ବାହାର କରିଦେବା।
ଝୁମକା ବଜେଇବୁ ନା ଆଇସ୍କ୍ରିମ୍ ଦବା? ବଜା ଏବେଠୁ ଭଲ ହବ। ବଡ଼ ନା ଆଇସ୍କ୍ରିମ୍ ବେପାର କରିବୁ। बिन तेरे क्या।
ଭଲ ଲାଗୁନି ଆଜି, ସେଦିନ ଭଲ ଲାଗୁଥିଲା।
କାହିଁକି ଆଜି ଭଲ ଲାଗିଲାନି?
ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ହଁ, ଆଣିଛି ଏଇଟା ଗ୍ରାଇଣ୍ଡର ଇଏରେ ଅଛି।
ଖଟାଟା ଏକ୍ସଟ୍ରା ହେଇଗଲା ନା?
ନା ନା, ଖଟା ହେଇନି। ଗୋଟେ ଜାଗା ଆଣିକି ବାଇନା ପାଇଁ ରଖିବୁ। ତାଟି ଆଣ, ବଡ଼ ତାଟି ଆଣ। ବାଇନକୁ ଫୋନ୍ କର।
शायद कभी।
ଏବେ ଆମର ରେଡ଼ି ହେଲା ଚଟପଟି। କ'ଣ ଖଟା ଲାଗୁନି? ଖଟା ଲାଗୁନି ତ କାଇଁ? ଖାଇଦେବେ ବାଇନା ପାଇଁ କାଟିଦେବା। ଖଟା ହେଇଛି ନା? ଆଉ ଟିକେ ଖଟା ପକେଇଦିନ ଭଲ ହେଇଥାନ୍ତା। ହଁ, ତୋର ଲେମ୍ବୁ ପଡ଼ିଛି। ଖାଇକି କହ କେମିତି ହେଇଛି। ତୋ ପାଇଁ ସ୍ପେଶାଲ ହେଇଛି ହେଲା ତ, ବାଇନ ପାଇଁ ଚଟପଟି ସ୍ପେଶାଲ ହେଇଥିଲା। ତ ସେଦିନ ଟିକେ ଅଧିକ ଭଲ ଲାଗୁଥିଲା, ଆଜି ମାନେ ଠିକ୍ ଠାକ୍ ଅଛି।
ଭଲ।
ଭଲ ଲାଗୁନି? ଭଲ ଲାଗୁନି? କିନ୍ତୁ ସେଦିନ ମାନେ କିଛି ପଡ଼ିନଥିଲା, ଭଲ ଲାଗୁଥିଲା ନା? ଆଜି କାହିଁକି ଭଲ ଲାଗିଲାନି? ହଁ, ସେଦିନ ଖାଲି କ'ଣ ଲେମ୍ବୁ କମ୍ ହେଇଛି ନା?
ଲେମ୍ବୁ କମ।
ପାଗଳ ହେଇକି ମନ ମାନୁନି। ଭଲ ଲାଗୁନି? ତୋ ପାଇଁ ସ୍ପେଶାଲ ହେଲା, ତୁ ଦେଖିଲା କହୁଛୁ ଭଲ ଲାଗୁନି, କିନ୍ତୁ ସେଦିନ ଭଲ ଲାଗୁ
କରିକି ବି ପୁରା ମାନେ 50 ଟଙ୍କିଆ ମିଳିଲା।
ଏଁ, 50 ଟଙ୍କିଆ ମିଳିଲା। ସେଦିନ କିନ୍ତୁ ଅଧିକ ଭଲ ଲାଗୁଥିଲା, କିଛି ନ ହେଇକି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବୁ ଆଉ ଟିକେ।
ସେଇ ପକେଇଲ।
ହଁ।
ହେଲେ ଭଲ ଲାଗୁଥିଲା।
ଉଁ?
ଆଜି ମାଗଣା ନେବୁ।
ଭଲ ହେଇଛି।
ପଇସା ଦେଇ କିଣି ଖାଇବୁ, ଲସ୍।
କାଇଁ, ସେଦିନ ଅଳ୍ପ ହେଇଥିଲା, ଭଲ। ଅଳ୍ପ ଜିନିଷଟା ଭଲ ହୁଏ।
ଅଳ୍ପ ଜିନିଷ କାହିଁ ଭଲ ହେଇଛି?
ଏଁ?
ଇଏ ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ସାଧା ତମର ସାଧା।
ସେଟା ପୁରା ତା ତ ଚିକେନ ମଟନ କିଛି ପଡୁନି। ପୁରା ସାଧା।
ତମେ ସାଧା ଲୋକ।
ପନିର ଆଣିବା କଥା ବାପା।
ପନିର ଅଛି ଫ୍ରିଜର, କାଲିକି ହବ ଚିଲି।
କାଲି କି ବାର?
କାଲି ସୋମବାର।
ସୋମବାର।
ସୋମବାର ସ୍ପେଶାଲ।
କାଲି ପନିର କରେ କାଲି।